ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଜାଣନ୍ତି, ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2024 ପାଖାପାଖି ଆପଣଙ୍କର 2 ବର୍ଷ ପରେ ହିଁ ଆସିଛି, ଯାହାକି ଲାଷ୍ଟ ଟାଇମ୍ ଆପଣଙ୍କର 2022ରେ ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି କି ଯେଉଁ ପରୀକ୍ଷାର୍ଥୀଟି ଓଟିଇଟି 2024ରେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇଛି, ସେ କେତେ ଯେ ମାନସିକ ଚାପରେ ଥିବ, ତାହା କେବଳ ସେ ନିଜେ ହିଁ ବୁଝିପାରୁଥିବ। ଏବଂ ଆପଣମାନେ ମଧ୍ୟ ଜାଣନ୍ତି କି ପୂର୍ବ ବର୍ଷ ଗୁଡ଼ିକରେ ଓଟିଇଟି ପେପର 1 ହେଉ କିମ୍ବା ଆପଣଙ୍କର ଓଟିଇଟି ପେପର 2, ଯାହାକି ବର୍ଷକୁ ଦୁଇଥର ଏକ୍ଜାମ କଣ୍ଡକ୍ଟ ହେଉଥିଲା। କିନ୍ତୁ ଏବେ କିଛି ବର୍ଷ ହେଲା ଯାହା ଆମେ ଦେଖିବାକୁ ପାଉଛନ୍ତି କି ବର୍ଷକୁ ଗୋଟିଏ ଥର ବି ଏକ୍ଜାମ କଣ୍ଡକ୍ଟ ହୋଇପାରୁନାହିଁ ଏବଂ ଯଦି ବି ଏକ୍ଜାମ କଣ୍ଡକ୍ଟ ହେଉଛି, ତ ବି ଆପଣଙ୍କର କଣ୍ଟ୍ରୋଭର୍ସି ତା ପିଛା ଛାଡ଼ୁନାହିଁ। ତବେ ଆସନ୍ତୁ ଆଲୋଚନା କରିବା ଓଟିଇଟି 2024ରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ଏବଂ ଆଗକୁ ଏସବୁର ସମାଧାନ କ'ଣ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯଦି ଆମେ ଦେଖିବା ଓଟିଇଟି 2024, ଯାହାକି ଆପଣମାନେ କହିପାରିବେ ଓଟିଇଟି ପେପର 1 ଆଣ୍ଡ ପେପର 2ରେ ପାଖାପାଖି ଆପଣଙ୍କର 1,37,000 something aspirant ଅଛନ୍ତି ଏବଂ ସେଥିମଧ୍ୟରୁ ଯଦି ଆପଣ ଦେଖିବେ, ଓଟିଇଟି ପେପର 2ରେ ଆପଣଙ୍କର ସଂଖ୍ୟାଧିକ ପରୀକ୍ଷାର୍ଥୀ ଅଛନ୍ତି। ଏବଂ ଆପଣମାନେ ଭାବୁଥିବେ କି ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଆସିଲେ କେଉଁଠୁ ନା, ଯଦି ଆମେ ଦେଖିବା ଇନ୍ ସର୍ଭିସ୍ ଟିଚର, ଯାହାକି ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଓଟିଇଟି ପେପର 2 କ୍ଲିୟର କରିବାକୁ ପଡ଼ିବ। ତ ଯଦି ସେମିତି ଦେଖିବା, ପେପର 2ରେ ଆପଣଙ୍କର 1,07,000 ପାଖାପାଖି ଆପଣଙ୍କର କ'ଣ ନା ପରୀକ୍ଷାର୍ଥୀ ଅଛନ୍ତି। ଏବଂ କୋଶ୍ଚିନ୍ ଲେବୁଲ୍ ଆପଣମାନେ ଯଦି ଦେଖିବେ, ତାହେଲେ ପେପର 2 ଠାରୁ ଆପଣମାନେ ଯଦି ନିଜେ ହିଁ କୋଶ୍ଚିନ୍ ଯଦି ଏକ୍ଜାମ୍ ଦେଇଥିବେ, ତ ନିଶ୍ଚିନ୍ତ ଜାଣିପାରିଥିବେ କି ପେପର 2 ଠାରୁ ଆପଣଙ୍କର ପେପର 1 ଟୁ ଡିଫିକଲ୍ଟ ଥିଲା। ଏବଂ ଯଦି ଆପଣ ପୂର୍ବ ବର୍ଷର କୋଶ୍ଚିନ୍ ପେପରକୁ ଆନାଲିସିସ୍ କରିବେ, ତ ବି ଆପଣମାନେ ଜାଣିପାରିବେ କି 2012ରେ ଯେଉଁ କୋଶ୍ଚିନ୍ ପାଟର୍ନ ଥିଲା, 24ରେ ଆଜି ସେଇ କୋଶ୍ଚିନ୍ ପାଟର୍ନ ନାହିଁ। କାହିଁକି ନା ସେତେବେଳେ ଡାଇରେକ୍ଟ କୋଶ୍ଚିନ୍ ଆସୁଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ କୋଶ୍ଚିନ୍କୁ, ତାହେଲେ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସୁଛି ଏବଂ କନସେପଚୁଆଲ କୋଶ୍ଚିନ୍ ଆସୁଛି ଆପଣଙ୍କର। ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କର 25%ରୁ 30% ଏମିତି ଆପଣଙ୍କର ରେଜଲ୍ଟ ଆସୁଛି ପର ଇୟର। ତ ଇଏ ଥିଲା ଆପଣଙ୍କର ପେପର 1 ଆଣ୍ଡ ପେପର 2ର ପରୀକ୍ଷାର୍ଥୀ ସଂଖ୍ୟା। ଦେନ୍ ଚର୍ଚ୍ଚା ହେଉଛି କି ନାଇଁ, ଗ୍ରେସ୍ ମାର୍କ ଆପଣଙ୍କୁ 15ରୁ 20, କିଏ କହିଲାଣି 30ରୁ 20ରୁ 30 ମାର୍କ ମିଳିବ। ତ ଆପଣମାନେ ସେଇ ମନୋଭାବ ନେଇକି ଚାଲନ୍ତୁ ନାହିଁ। କାହିଁକି ନା ଯଦି ଆପଣମାନେ ଦେଖିବେ କି ସବୁଠାରୁ ମୋ ଜ୍ଞାତରେ ତ ମୁଁ କହିବି ଆପଣଙ୍କୁ, 2019ରେ ଯାହାକି ସର୍ବାଧିକ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା ଓଟିଇଟି ପେପର 1 ଆଣ୍ଡ ପେପର 2ରେ। ତ କାରଣ କ'ଣ ନା ସେଠି ଯଦି ଆମେ ଦେଖିବା, ସିବିଟି ମୋଡ୍ ଏକ୍ଜାମ୍ ହେଇଥିଲା ଆପଣଙ୍କର, ଫାର୍ଷ୍ଟ ଟାଇମ୍ ସିବିଟି ମୋଡ୍ ଏକ୍ଜାମ୍ ହେଇଥିଲା, ଯାହାକି ତାପରେ ଆଉ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେ ଷ୍ଟେପ୍ ଗ୍ରହଣ କଲା ନାହିଁ କି ଅନଲାଇନ୍ ମୋଡ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। କାରଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେଠି କ'ଣ ଥିଲା, ସମସ୍ତେ ଡିଏଲ୍ଏଡ୍ ଷ୍ଟୁଡେଣ୍ଟ ଥିଲେ, ଓଡ଼ିଆ ମିଡ଼ିୟମର ଷ୍ଟୁଡେଣ୍ଟ ଥିଲେ, ଯଦ୍ୱାରା କି ସେମାନଙ୍କୁ ଓଡ଼ିଆ ବୁଝିବା ପାଇଁ ଡିଫିକଲ୍ଟ ଥିଲା। ତ ଏବଂ ପ୍ରତ୍ୟେକ ଓଡ଼ିଆ ପ୍ରଶ୍ନ ଗୁଡ଼ିକ କ'ଣ ନା ବିକୃତ ଥିଲା। ତ ସେଥିପାଇଁ ବିଭିନ୍ନ ବାଦ ପ୍ରତିବାଦ ଏବଂ ବିଭିନ୍ନ ଆନ୍ଦୋଳନ ପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯାଇକି ପିଲାଙ୍କୁ 15ରୁ 20 ମାର୍କ ଗ୍ରେସ୍ ମିଳିଥିଲା। ତ ଯଦି ଆମେ ଦେଖିବା, 24ରେ ଆପଣଙ୍କର ସେମିତି କିଛି ପ୍ରଶ୍ନପତ୍ରକୁ ନେଇକି ଆସିନାହିଁ। ଯଦି ମୁଁ ସମସ୍ତ ପ୍ରଶ୍ନ ଗୁଡ଼ିକ ତ ଆନାଲିସିସ୍ କରିପାରି ନାହିଁ, କେବଳ ମୁଁ ଓଟିଇଟି ପେପର 1ର ମ୍ୟାଥର ଗୋଟିଏ କୋଶ୍ଚିନ୍କୁ ଦେଖିଥିଲି, ଯାହାକି ଆପଣଙ୍କର ରଙ୍ଗ ଆସିବାର ସମ୍ଭାବନା ଅଛି। ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଆପଣମାନେ ଯଦି ଆନାଲିସିସ୍ କରିଥିବେ, ତାହେଲେ ନିଶ୍ଚିନ୍ତ ଜାଣିଥିବେ। ତ ରିଆଲିଟି କଥା ଆପଣ ବୁଝନ୍ତୁ। ତେବେ ଯଦି ପ୍ରଶ୍ନପତ୍ର ଭୁଲ ଥାଏ, ତାହେଲେ ସେଠି ଗ୍ରେସ୍ ମିଳିବାର ସମ୍ଭାବନା ଅଧିକ ଥାଏ। ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆପଣମାନେ କହିଲେ, ତ ୟାର କିଛି ବାସ୍ତବତା ନଥାଏ ବା ସତ୍ୟତା କିଛି ନଥାଏ। ଯଦି ଆପଣମାନେ କହିବେ, ନିଶ୍ଚିନ୍ତ ମୁଁ ଏକଥା କହୁନି କି ଏଗୁଡ଼ାକରେ ସତ୍ୟତା ନାହିଁ, ଅଛି, ସତ୍ୟତା ଅଛି। ତ ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ଯଦି ସରକାରୀ ସ୍ତରରେ ଏସବୁକୁ ଜାଣିବେ କି ନାହିଁ, ପ୍ରକୃତରେ ଜଣେ ଶିକ୍ଷାର୍ଥୀ ଏମିତି ପ୍ରୋବ୍ଲେମ ଗୁଡ଼ିକ ଫେସ୍ କରିଛି, ତ ତାର ଷ୍ଟେପ୍ ନେଇ ହେବ। ତ ଏମିତି ବି ନୁହଁ କି ଆପଣମାନେ ତାକୁ ବେସ୍ କରିକି 15ରୁ 20 ମାର୍କ କିମ୍ବା 20ରୁ 30 ମାର୍କ ଏମିତି ଗ୍ରେସ୍ ଦେଇ ଦିଆଯିବ। ତ ଏହା ଗୋଟେ ହାସ୍ୟାସ୍ପଦ କଥା, ସେମିତି କେବେ ହୋଇପାରେ ନାହିଁ। ଦେନ୍ ରହିଲା କି ଆପଣମାନଙ୍କର mark reduce, pass mark reduce ପାଇଁ ତ 53 ଏବଂ ଯାହାକି 68 SC and ST ଏବଂ SEBC candidate ପାଇଁ 53 ପାସ୍ ମାର୍କ କରାଯିବ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 68 ପାସ୍ ମାର୍କ କରାଯାଉ। ତ ଦେଖନ୍ତୁ, ଓଡ଼ିଶାରେ ଆପଣମାନେ ଜାଣିଥିବେ କି ଏଇ ଓଟିଇଟି ମ୍ୟାଟରକୁ ନେଇକି ଏଠି ପିଲାମାନେ ବ୍ୟକ୍ତିଗତ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ। ଯଦି ଆପଣମାନେ ଏକତା ହେବା ଦରକାର, ଏକତା ହେବେ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫ ସାମ୍ନାରେ ଯଦି ଆପଣମାନଙ୍କର ଦାବିପତ୍ର ରଖିବେ, ତାହେଲେ ତାଙ୍କ କର୍ତ୍ତୃପକ୍ଷ କିଛି ନା କିଛି ଆପଣଙ୍କୁ ସଲ୍ୟୁସନ୍ ଦେବେ ଏବଂ ସମସ୍ତଙ୍କ ମନରେ ଏକତା ଆସିବା ଦରକାର। ଏମିତି ନୁହଁ କି ଟ୍ୱିଟର କ୍ୟାମ୍ପେନିଂ କରିଦେବା କି ମେଲ୍ ଯଦି ଆମେ କରିବା, ତାହେଲେ ସବୁ କିଛି ଡିଜିଟାଲରେ ସମାଧାନ ହେଇଯାଇଥାନ୍ତା, ତାହେଲେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇ ନଥାନ୍ତେ। ତ ବୁଝନ୍ତୁ, ରିଆଲିଟି କଥା ବୁଝନ୍ତୁ ଆପଣ। ତ ଏକତା ନିଶ୍ଚିନ୍ତ ହେବ। ଯଦି ଆପଣମାନଙ୍କ ମଧ୍ୟରେ ଏକତା ଆସିବ, ନିଶ୍ଚିନ୍ତ ଆପଣଙ୍କର କି ମାର୍କ ରିଡ୍ୟୁସ୍ ହେବ। ଦେନ୍ ଦେଖିବା କି ଆପଣମାନେ ଜାଣିଥିବେ କି ଓଟିଇଟି ଏକ୍ଜାମରେ ଆପଣଙ୍କର ଯଦି ଦେଖିବା, ବିଭିନ୍ନ ପ୍ରକାର ସମସ୍ୟା ଏମିତି ଆସେ ଏବଂ ବିଏସ୍ସି ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେତେବେଳେ ଆପଣଙ୍କର ଆନ୍ସର କି ଛାଡ଼େ ବା ଆପଣଙ୍କର ପ୍ରୋଭିଜନାଲ ଆନ୍ସର କି ଯେତେବେଳେ ଆସେ, ପେପର 1 ହଉ କିମ୍ବା ଆପଣଙ୍କର ପେପର 2, ତ ସେଠି ଜାଣି ଶୁଣିକି ଚାରିରୁ ପାଞ୍ଚଟି ଭୁଲ ଥାଏ। ଏବଂ ପ୍ରିଭିୟସ୍ ଇୟର ଯଦି ଆପଣ ଦେଖିବେ, 22ରେ ମୁଁ ଆପଣଙ୍କୁ ରିଆଲିଟି କଥା କହୁଥିଲି କି ଜଣେ ସେମିତି ଷ୍ଟୁଡେଣ୍ଟର 74 ମାର୍କ ଥିଲା ଏବଂ ଗୋଟେ କୋଶ୍ଚିନ୍ ମଧ୍ୟ ଭୁଲ ଥିଲା। ସେ 500 ଟଙ୍କା ଦେଇକି କ'ଣ ନା କୋଶ୍ଚିନ୍କୁ ଚ୍ୟାଲେଞ୍ଜ କଲା। ଦେନ୍ ସେଇ 74 ଯାହା ପ୍ରୋଭିଜନାଲ ଆନ୍ସର କିରେ ଯାହା ଥିଲା, ତ ଫାଇନାଲ ଆନ୍ସର କି ମଧ୍ୟ ସେଇ ସମାନ ଆନ୍ସର ଆସିଥିଲା, ଯଦ୍ୱାରା କି ତାର 500 ଟଙ୍କା ସେ ରିଫଣ୍ଡେବଲ ପାଇଲା ନାହିଁ। ଦ୍ୱିତୀୟରେ ସେ ଯେଉଁ 74 ଥିଲା, ସେଇ 74 ହିଁ ମାର୍କ ରହିଲା। ତ ଏଇଠୁ ଆପଣମାନେ ଚିନ୍ତା କରନ୍ତୁ କି ବିଏସ୍ସିର ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ମନୋଭାବ କ'ଣ। ତ ଏନିୱେ, ଛାଡ଼ନ୍ତୁ ସେ କଥା। ତ ଆମେ ଏକ ପୋଲ୍ ଦେଇଥିଲୁ ଏବଂ ଆପଣମାନେ ଏବେ ଦେଖିନିଅନ୍ତୁ କି ପିଲାମାନେ କ'ଣ ଚାହୁଁଛନ୍ତି, ଓଟିଇଟି ପେପର 1ରେ ଆପଣଙ୍କର କେତେ ମାର୍କ ଆସିପାରେ। ତ ଯଦି ଆମେ ଦେଖିବା, କିଛି ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ବିଲୋ 60ରେ 23%, 60ରୁ 80 ଭିତରେ ଆପଣଙ୍କର 43%, 80ରୁ 100 ମାର୍କ ଭିତରେ 18% ଏବଂ 100ରୁ 120 ମାର୍କ ମଧ୍ୟରେ 2% ଏବଂ ନିର୍ଦ୍ଦିଷ୍ଟ ଭାବେ କହିପାରିବେନି, ଯାହାକି 13% ପିଲା ପାର୍ଟିସିପେଟ୍ କରିଥିଲେ। ତ ଏଇଥିରୁ ଆପଣମାନେ ମଧ୍ୟ ଜାଣିପାରିବେ କି ଓଟିଇଟିର ରେଜଲ୍ଟ କ'ଣ ଆଗକୁ ଆସିପାରେ। ଦେନ୍ ଦେଖିବା କି ଓଟିଇଟି ପେପର 2ରେ ଆପଣଙ୍କର କେତେ ମାର୍କ ଆସିପାରେ। ତ ବିଲୋ 60ରେ 15% ମତ ଦେଇଛନ୍ତି ଏବଂ 60ରୁ 75 ମାର୍କରେ 33% ଏବଂ 75ରୁ 90 ମାର୍କ ମଧ୍ୟରେ 30%। ତାପରେ ରହିଲା କି 90ରୁ 105 ବା 105 ମାର୍କ ମଧ୍ୟରେ 11% ଏବଂ ନିର୍ଦ୍ଦିଷ୍ଟ ଭାବେ କହିପାରିବେନି, 11% ମଧ୍ୟ ମତ ଦେଇଥିଲେ। ତାପରେ ଦେଖିବା କି ଓଟିଇଟି 2024 ଏକ୍ଜାମରେ ପାସ୍ ମାର୍କ କମିବା ଦରକାର କି, ଏହା ପୋଲ୍ କରାଯାଇଥିଲା ଏବଂ ସେଥିରେ ଯଦି ଆମେ ଦେଖିବା, ହଁରେ 90% ଷ୍ଟୁଡେଣ୍ଟ ଅଛନ୍ତି ଏବଂ ନାହିଁରେ 8%, ମତ ପ୍ରଦାନ କରିବାକୁ ଚାହୁଁନି 2%। ତ ଏଥିରୁ ଆପଣମାନେ ଜାଣିପାରିବେ କି ଯେଉଁ ସବୁ ପରୀକ୍ଷାର୍ଥୀମାନେ ଥିଲେ, ତ ସେମାନେ କେତେ ମାନସିକ ଚାପରେ ଅଛନ୍ତି। ତ ଆଗକୁ କ'ଣ ହେବ, ନିଶ୍ଚିନ୍ତ ଏହା ସମସ୍ତଙ୍କୁ ଆମେ ଜାଣିବାର ଆବଶ୍ୟକତା ଅଛି। ତେବେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you, Jay Jagannath.